ମାତୃଗର୍ଭରେ ଛୁଆଟା ଥିଲାବେଳେ ଯେଉଁ ସତସଙ୍ଗ କରିଥିଲା, ଜନ୍ମ ହେଲା ପରେ ଆଉ ସତସଙ୍ଗ ଜୀବନରେ କେବେ କରୁନି। ନାଇଁ କି ଆଜ୍ଞା? ପିତା ମାତା ସେବା ମୋର ବିଭଙ୍ଗ, ନୀତି ପ୍ରତି କରେ ଅସତ ସଙ୍ଗ। ମଣିଷ ଜୀବନରେ ସତସଙ୍ଗ କରୁନି ଆଜ୍ଞା, ଆମେମାନେ ଅସତ ସଙ୍ଗ କରୁଛନ୍ତି। କ୍ଷମା କରିବେ ଆଜ୍ଞା, ମୁଁ କହୁନି ଅସତ ସଙ୍ଗ କେବଳ ଜଣେ ମଦୁଆ ସାଙ୍ଗରେ ସାଙ୍ଗ ହେଇକି ମଦ ପିଇଲେ ସେଇଟା ନାହିଁ ଆଜ୍ଞା। ଅସତ ସଙ୍ଗ ତାଠୁ ଭୟଙ୍କର ଅସତ ସଙ୍ଗ ଅଛି। କ'ଣ? ଜଣଙ୍କ ପାଖରେ ବସିଲେ ଗୋଟେ ନିନ୍ଦୁକ ଲୋକ, ସିଏ ତା ନାଁରେ ନିନ୍ଦା କଲା, ତା ନାଁରେ ନିନ୍ଦା କଲା, ତା ନାଁରେ ନିନ୍ଦା କଲା, ଆପଣ ବସି ଖାଲି ମୁଣ୍ଡ ଟୁଙ୍ଗାରିଲେ। ଇଏ ହେଲା ବଡ଼ ଅସତ ସଙ୍ଗ। ଏଇଟା ସତସଙ୍ଗ ନୁହେଁ ଆଜ୍ଞା, ଏଇଟା ସବୁଠୁ ବଡ଼ ଅସତ ସଙ୍ଗ। କାହାରି ନିନ୍ଦାରେ କେବେ ଭାଗିଦାର ହୁଅନ୍ତୁନି, ଆଉ କାହାରି ନିନ୍ଦା କେବେ କାନରେ ଶୁଣନ୍ତୁନି। ଅସତ ସଙ୍ଗ କରନ୍ତୁନି ଆଜ୍ଞା। ଯଦି ସେତିକି ସମୟ ଆପଣ ଜଣେ ଭଲ ଲୋକ ପାଖରେ ବସିଥାନ୍ତେ, ତାହେଲେ ଭଲ କଥା ଚାରିପଦ ଶୁଣିଥାନ୍ତେ, ସେଇଟା ଆପଣଙ୍କର ମଧ୍ୟ ସତସଙ୍ଗ ହେଇଥାନ୍ତା। କିନ୍ତୁ ଅସତ ସଙ୍ଗ କେବେ ବି କରନ୍ତୁ ନାହିଁ। ଜଣେ ନିନ୍ଦୁକ ଲୋକ, ଜଣେ ଖରାପ ଲୋକ, ଯିଏ ଅନ୍ୟ ନାଁରେ ଖରାପ କଥା ସବୁବେଳେ କହେ, ତା ସଙ୍ଗ କେବେ ବି କରନ୍ତୁନି, କାରଣ ତାକୁ ହିଁ କହନ୍ତି ଅସତ ସଙ୍ଗ। ବାପା ମା ଯେତେ ଦିନ ପାରୁଛନ୍ତି ସତସଙ୍ଗ କରନ୍ତୁ, ଭଲ କଥା କୁହନ୍ତୁ, ଭଲ କଥା ଶୁଣନ୍ତୁ, ଭଲ କଥା ଦେଖନ୍ତୁ, ଭଗବାନଙ୍କର ଦୟା ନିଶ୍ଚୟ ରହିବ।